ବରଗଡ଼ରେ ପହଲା ଥର ଲାଗି ବୋଲି ମିଷ୍ଟର ଓଡ଼ିଶା ଏନ୍ତା ହିସାବରେ ହେଇଛେ, ଆପଣ ବି ଆସିଛନ୍, କେନ୍ତା ଲାଗୁଛେ ମାହୋଲ, କାଣା କହବାର୍ ଲାଗି ଚାହିଁବେ?
ବହୁତ ବଢ଼ିଆ ଲାଗୁଛେ। ଆଜି ପୁରା ଓଡ଼ିଶାରୁ ଆଜି ବଡି ବିଲ୍ଡର ମାନେ ଆଜି ଜାଗାରେ ଆମର ବରଗଡ଼ରେ ପହଞ୍ଚିଛନ୍। ଆଉ କଥାବାର୍ତ୍ତା ହେଉଥିଲି, 15-17 ବର୍ଷ ଆଗରୁ ଥରେ ମିଷ୍ଟର ଓଡ଼ିଶା ଇନୁ କରିଥିଲେ ବୋଲିକିରି, କିନ୍ତୁ ଇଏ ଲେଭେଲରେ ନାଇଁ ହେଇଥାଇ। ଆଜି ବହୁତ ଗୋଟେ ହାଇ ଲେଭେଲରେ ଏଇଟା ହେଉଛି। ଏଇଟା ବି ଗୋଟେ ପ୍ରକାରର ଆମର ବରଗଡ଼ର ଗର୍ବ। ଆଉ ବରଗଡ଼ରେ ଯେତେ ବି ବଡି ବିଲ୍ଡର ଆସିଛନ୍ ପୁରା ଥ୍ରୁ ଆଉଟ୍ ଓଡ଼ିଶାରୁ, ସମସ୍ତଙ୍କୁ ବରଗଡ଼ ମାଟିରେ ମୁଇଁ ସ୍ୱାଗତ କରୁଛେ। ମୋର ଆଶା ବିଶ୍ୱାସ ରହିବା ଯେ ନିଜର ଶରୀରକେ ଠିକ୍ କରବାର୍ ଲାଗି, ଜବ ତକ ଆମର ଶରୀର ଠିକ୍ ନାଇଁ ରହେବା, ଆମେ କେନ୍ସି କାମ କରି ନାଇଁ ପାରୁ। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବା ଯେ ଆମର ଶରୀର ଆମେ ଠିକ୍ ରଖୁ, ରେଗୁଲାର କିଛି ନା କିଛି ଏକ୍ସରସାଇଜ କରୁ, ଇଥିରୁ ଆମେ କିଛି ଶିଖୁ ଇ ଭାଇମାନଙ୍କରନୁ। ଆଉ ନିଜର ଶରୀର ଠିକ୍ କରବାର ସାଙ୍ଗେ ସାଙ୍ଗେ ବରଗଡ଼କେ ବି ଠିକ୍ ରଖୁ, ବରଗଡ଼ର ସ୍ୱାସ୍ଥ୍ୟକେ ବି ଠିକ୍ ରଖୁ, ନିଜର ସ୍ୱାସ୍ଥ୍ୟ ଠିକ୍ ରଖବାର ସାଙ୍ଗେ ସାଙ୍ଗେ। ଏଇଟା ଆଜିର ଦିନେ ମୋର ବରଗଡ଼ବାସୀକେ ନିବେଦନ ହେ। ଯେତେବେଲେ ଇଏ ଆୟୋଜକ କମିଟି ବାଲେ ମୋର ପାଖକେ ଆସିଥିଲେ, ମୁଇଁ ପ୍ରଥମରୁ କହିଲି ଯେ କର, ଯାହା ହେବା ଦେଖାଯିବା। ଗତ ବର୍ଷ ଏମାନେ ଲିଫ୍ଟ ୱେଟିଂ ପ୍ରୋଗ୍ରାମ କରିଥିଲେ, ସେହି ଜାଗାରେ ମୋତେ କହିଲେ ଯେ ଆମେ ଆର ବର୍ଷ ଗୋଟେ ଚିନ୍ତା କରୁଛୁ, କାଣା କର୍ମା। ମୁଇଁ ସେହି ଜାଗାରେ ଘୋଷଣା କରିଥିଲି ଯେ ଆର ବର୍ଷ ଆମେ ମିଷ୍ଟର ଓଡ଼ିଶା ବରଗଡ଼ରେ କର୍ମା ବୋଲିକି ସେଇଦିନ ବର୍ଷେ ଆଗରୁ ମୁଇଁ ଘୋଷଣା କରିଥିଲି। ଆଉ ସେଟାକେ ଆଜି ଆମର ଆୟୋଜକ ଭାଇମାନେ ସେଟାକେ ସାକାର କଲେ, ସେଥିଲାଗି ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ଜବ ତକ ବରଗଡ଼କେ ବାହାରର ଲୋକ ନାଇଁ ଆସିବେ, ବିଭିନ୍ନ ଆକ୍ଟିଭିଟି ନାଇଁ ହେବା, ସେତ୍କି ବେଲେ ତକ ବରଗଡ଼କେ କିଏ ଜାନି ନାଇଁ ପାରନ୍। ନିଶ୍ଚିତ ଭାବରେ ଆଜି ସୋସିଆଲ ମିଡ଼ିଆରେ ହଉ, ଆପଣଙ୍କର ମିଡ଼ିଆରେ ହଉ, ବିଭିନ୍ନ ସୋର୍ସେସରୁ ଆଜି ଲୋକମାନେ ଏଇଟା ଦେଖୁଥିବେ, ଲାଇଭ୍ ଚାଲିଛେ। ଆଉ ବରଗଡ଼ ବାଗିର ଜାଗାରେ ହଉଛେ, ଏଇଟା ବି ଲୋକ ଜାନବେ। ଆସ୍ତେ ଆସ୍ତେ ଲୋକମାନେ ଆକର୍ଷିତ ହଉଛନ୍। କିଛି ଦିନ ଆଗରୁ ଏଇ ଜାଗାରେ ଗୋଟେ ଆମେ ପ୍ରୋଗ୍ରାମ କରିଥିଲା, ବଲିଉଡ଼ର ଷ୍ଟାର ମାନେ ଆସିଥିଲେ, ସେଥିରେ ବି ଆମେ କିଛି ପରିଚିତ ହେଲା। ବିଭିନ୍ନ ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବରଗଡ଼କେ ଆମେ ସବୁ କ୍ଷେତ୍ରରେ କେନ୍ତାକିରି ଆଗକେ ନେମା, ପରିଚିତ କରାମା, ସେଥିର୍ଲାଗି ମୁଇଁ ସବୁବେଲେ ତତ୍ପର ଅଛେ। ଆଉ ମୋର୍ ଭାଇମାନଙ୍କୁ ମୁଇଁ କହିଲି ଯେ କର, ଯାହା କରୁଛ କର, ପଛେ ମୁଇଁ ଅଛେ। ଆଉ ସେ ଦମରେ ସେମାନେ କରିଛନ୍। ନିଶ୍ଚିତ ଭାବରେ ଆଗାମୀ ଦିନ ଆହୁରି ବେଟର କେନ୍ତାକିରି ହେଇପାରବା, ମୁଇଁ ସେମାନଙ୍କୁ ପଚରେଇଛେଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ବେଟର କର୍ମା, ସେଟା ବି ନିଶ୍ଚିତ ଚିନ୍ତା କର୍ମା।
ବହୁତ ଖୁସି ଲାଗୁଛେ ଯେ ବରଗଡ଼ରେ ଆମର ଓଡ଼ିଶା 2026, ମିଷ୍ଟର ଓଡ଼ିଶା 2026 ଆମେ ଆୟୋଜନ କରିଛୁ। ମୁଇଁ ଧନ୍ୟବାଦ ଦେମି ବରଗଡ଼ର ସେ ଭାଇମାନଙ୍କୁ, ଯେନ୍ମାନେ ପହଲା ଆୟୋଜନ କରିଛନ୍ ଏତେ ଭବ୍ୟ କାର୍ଯ୍ୟକ୍ରମଟେ। ଆଉ ସମସ୍ତଙ୍କୁ ସ୍ୱାଗତ କର୍ମି ବରଗଡ଼କେ, ଯେନ୍ମାନେ ଓଡ଼ିଶାର କୋଣ ଅନୁକୋଣରୁ ଆଇଛନ୍, ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଏତେ ଭଲ୍ କାର୍ଯ୍ୟକ୍ରମଟେ ଇତାର ମାଧ୍ୟମରେ ଆମେ ବାରମ୍ବାର କହିଛୁ ଯେ ବରଗଡ଼ରେ ବରଗଡ଼ିଆ ସବସେ ବଢ଼ିଆ, ଯେନ୍ଟା କଥାରେ ଅଛେ। ଆମେ କେତେବେଳେ ଧନୁଯାତ୍ରା ମାଧ୍ୟମରେ ବିଶ୍ୱରେ ପରିଚୟ ଦଉଛୁଁ, କେତେବେଳେ ବଲିଉଡ ଷ୍ଟାରମାନଙ୍କୁ ଡାକିକରି ଆମର ବରଗଡ଼ର ବିଭିନ୍ନ ଡେଭଲପମେଣ୍ଟର କଥା ଲାଗୁଛୁ, କେତେବେଳେ ଏ ମିଷ୍ଟର ଇଣ୍ଡିଆ କରିକରି, ଏ ମିଷ୍ଟର ଇଣ୍ଡିଆ ଯେନ୍ କରାଯାଉଛେ ବି, ଏତାର ମାଧ୍ୟମରେ ବି ଆମେ ବରଗଡ଼ର ଡେଭଲପମେଣ୍ଟ ହିଁ ଚିନ୍ତା କରୁଛୁ। ତ ଲୋକେ ଆସିବେ, ବିଭିନ୍ନ ସଜେସନ୍ ଦେବେ, ଆହୁରି ବେଷ୍ଟ କାଣା କରିପାରିଥାନ୍ତା। କିନ୍ତୁ ମୁଇଁ ଲାଗୁଛେ ଯେ ମିଷ୍ଟର ଇଣ୍ଡିଆ 2026 ଆଜି ଯେନ୍ ପ୍ରକାରର ଆୟୋଜନ ହେଇଛେ, ତ ନିଶ୍ଚିତ ରୂପରେ ଏଇଟା ଗୋଟେ ଓଡ଼ିଶା ଇତିହାସରେ ନାଁ ରହବା। ଆଉ ଆଜି ଯେନ୍ ଦେଖୁଛୁ ଆମେ, ଯେନ୍ମାନେ ଆଇଛନ୍, ପାର୍ଟିସିପେଟ୍ କରିଛନ୍ ଭାଇମାନେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯେନ୍ଟା ଆମର ସମସ୍ତଙ୍କର ଭିତରେ ରହିବାର ଜରୁରୀ ଅଛେ। ଏ ତାଙ୍କରନୁ ଇନ୍ସପାୟାର ହେବେ ତଲର ପିଢ଼ିମାନେ ଯେ ଏଇ ପ୍ରକାର ଆମର ସ୍ୱାସ୍ଥ୍ୟ ଯଦି ଠିକ୍ ରହବା, ନିଶ୍ଚିତ ମାନେ ନିଜର ବି ଠିକ୍ ରହବା ଆଉ ପରିବେଶ ସାଙ୍ଗେ ସାଙ୍ଗେ ନିଜର ଅଞ୍ଚଳର ବି ଆମେ କିଛି କରିପାରମା। ଯଦି ସ୍ୱାସ୍ଥ୍ୟ ଠିକ୍ ଥିବା, ତ ନିଶ୍ଚିତ ରୂପରେ ମାନସିକ ସ୍ଥିତିରେ ଆମେ ଆହୁରି ଡେଭଲପମେଣ୍ଟର ଚିନ୍ତା କରିପାରମା। ତ ବହୁତ ଖୁସି ଲାଗୁଛେ ଯେ ଆଜି 2026 ଗଡ଼ରେ ହଉଛେ। ଫେର୍ ଥରେ ମୁଇଁ ସେ ଆୟୋଜକ ଭାଇମାନଙ୍କୁ ଧନ୍ୟବାଦ ଦେମି ଯେ ସେମାନେ ଆମର ବରଗଡ଼ରେ ଏଟାର ଆୟୋଜନ କଲେ, ଆଉ ଯେନ୍ମାନେ ସେଥିରେ ସମସ୍ତେ ଯେନ୍ମାନେ ସଂଶ୍ଳିଷ୍ଟ ଅଛନ୍, ବିଶେଷ ସେମାନଙ୍କୁ ଧନ୍ୟବାଦ ଦେଉଛି।